ଆଜିର ରେସିପି ହେଲା ବିନା ପିଆଜ ରସୁଣରେ ତିଆରି ଏଇ ଦହି ଆଳୁର ରେସିପି, ଯାହାକୁ ଆପଣ ସ୍ପେଶାଲ୍ ବ୍ରତ କିମ୍ବା ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି ସେଦିନ ବନେଇ ପାରିବେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ବନେଇ ନେବା ବିନା ପିଆଜ ରସୁଣ ଆଳୁ ଦହି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଳୁ ଦହି ବନେଇବା ପାଇଁ ମୁଁ ଏଠି ନେଇନେଇଛି ଆଳୁ। ଏଠି ମୁଁ ଅଧ କିଲୋ ଆଳୁ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଥିଲି, ଚୋପା ଛଡ଼େଇ ନେଇଥିଲି ଆଉ ଦୁଇ ଭାଗରେ ଡିଭାଇଡ଼ କରିନେଇଛି। ଏଠି ତ ଦହି ଆଳୁ ବନାଉଛେ, ତ ଏଠି ଦହି ତ ନିହାତି ଦରକାର। ଏଠି ମୁଁ ନେଇଛି 200 ଗ୍ରାମ ପାଖାପାଖି ଦହି। ଦହିକୁ ଭଲ ଭାବରେ ଫେଣ୍ଟି ଦେବେ। ଭଲ ଭାବରେ ଫେଣ୍ଟି ସାରିଲା ପରେ ଆ ଦେହରେ କିଛି ମସଲା ଗୋଳେଇ ନେବା। ମସଲାରେ ମୁଁ ନେଇଛି ଏଠି କଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ। କଶ୍ମୀରୀ ଲଙ୍କା ଗୁଣ୍ଡ ବହୁତ ବଢ଼ିଆ ଗୋଟେ କଲର୍ ଦିଏ ଗ୍ରେଭିରେ, କିନ୍ତୁ ରାଗ ନଥାଏ। ଏଥିରେ ଆମେ ହଳଦୀ ପକାଇ ନେବା ହାଫ୍ ଛୋଟ ଚାମଚ। ଏଇ ଯେଉଁ ଦହି ଆଳୁ ବନେଇବା ପାଇଁ ସବୁବେଳେ ଫ୍ରେଶ୍ ଦହି ନେବେ ଆଉ ଯେଉଁ ଦହିଟା ମାନେ ଟିକେ ମୋଟାଳିଆ ଦହି ଥାଏ, ବହଳିଆ ଦହି, ସେଇଟା ୟୁଜ୍ କରିବେ। ଏବେ ମୁଁ ଆ ଦେହରେ ପକାଇ ନେଉଛି ହୋମମେଡ଼୍ ଗରମ ମସଲା। ହୋମମେଡ଼୍, ଏଇଟା ଘର ତିଆରି ଗରମ ମସଲା, ଗୋଟେ ବଡ଼ ଚାମଚ ପକାଇ ନେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏଥିରେ ଲୁଣ ଫୁଣ କିଛି ସାଙ୍ଗେ ମିଶାଇବାନି। କାହିଁକି ମୁଁ ପକାଉନି ଯେ ଦହି ଫାଟିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଦହି ଭଲ ଭାବରେ ମିକ୍ସ ହେଇସାରିଲାଣି ମସଲା ସହିତ। ଏବେ ଆମକୁ କିଛି ଦରକାର ଫ୍ଲେଭରକୁ ଆହୁରି ବଢ଼ାଇବା ପାଇଁ। ଏଠି ଗୋଟେ ବଡ଼ ଚାମଚ ନେଇଛି ମୁଁ ଧଣିଆ, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ଆକୁ ଆମକୁ କ'ଣ କରିବାକୁ ଅଛି? ଡ୍ରାଇ ରୋଷ୍ଟ କରିନେବାକୁ ଅଛି। ତ ସବୁଠୁ ପ୍ରଥମ ଗୋଟେ କଢ଼େଇ ନେବା। କଢ଼େଇକୁ ଭଲ ଭାବରେ ଗରମ କରିନେବା। ତା ଦେହରେ ଜିରା, ଧଣିଆ ଆଉ ଶୁଖିଲା ଲଙ୍କା ପକାଇଦେବା। ଆକୁ ଆମକୁ ଭାଜି ନେବାକୁ ଅଛି। କିଛି ବଟା ମସଲା କିଛି ପକାଇବାନି। କମ୍ ମସଲା ତେଲରେ ତିଆରି ହେଇଯିବ ଆମ ଦହି ଆଳୁ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ବନାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଦେଖନ୍ତୁ, 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଆମକୁ ତାକୁ ଗ୍ରାଇଣ୍ଡ କରିନେବାକୁ ଅଛି। ନହେଲେ ଶିଳପତାରେ ବି ବାଟିଦେବେ, ନହେଲେ ତାକୁ ଗୁଣ୍ଡ ବି କରିଦେବେ। ତ ନର୍ମାଲ୍ ଆମର ଜିରା, ଧଣିଆ, ଲଙ୍କାକୁ ଆମକୁ ଭାଜି ନେବାକୁ ଅଛି। ତ ଭାଜିକି ତାକୁ ଗୁଣ୍ଡ ତିଆରି କରିନେବେ। ସେଇ ସେମ୍ କଢ଼େଇରେ ମୁଁ ନେଉଛି ତେଲ। ତେଲକୁ ଭଲ ଭାବରେ ଗରମ କରିନେବେ। ଯଦି ଆପଣ ବ୍ରତ ଉପବାସରେ ବନାଉଛନ୍ତି, ତାହେଲେ ଘିଅ ବ୍ୟବହାର କରନ୍ତୁ, ଆହୁରି ବଢ଼ିଆ ଗୋଟେ ଇନହାନ୍ସ ଟେଷ୍ଟ ଦେବ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯେଉଁ ଆଳୁକୁ ଆମକୁ ଧୋଇକି ରଖିଥିଲେ ନା, ସବୁ ତା ଦେହରୁ ପାଣି ନିଗାଡ଼ିକି ଆମକୁ ଆଳୁକୁ ଭାଜି ନେବାକୁ ଅଛି। ତ ଇଏ ଏକଦମ ସିମ୍ପଲ୍ ଦହି ଆଳୁର ରେସିପି, ଝଟପଟ ତିଆରି ହେଇଯିବ, 10ରୁ 15 ମିନିଟ୍ ଭିତରେ ତିଆରି ହେଇଯିବ। ଲୁଣ ପକାଇ ନେବା ହାଫ୍ ଛୋଟ ଚାମଚ। ଲୁଣ ପକାଇଲେ କ'ଣ ହେବ ନା, ଜଲ୍ଦି ଆଳୁ ଟିକେ ସିଝିଯିବ। ତ ଆମକୁ ଭାଜି ନେବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ। ଆଗେ ଭଲ ଭାବରେ ଭାଜି ନେବେ। ତାପରେ ଆମକୁ କ'ଣ କରିବାକୁ ଅଛି? ଫ୍ଲେମ୍ଟାକୁ କରିନେବାକୁ ଅଛି ଲୋ ଟୁ ମିଡ଼ିୟମ୍ରେ। ଆଉ ଲୋ ଟୁ ମିଡ଼ିୟମ୍ କରିକି ଛାଡ଼ିଦେବେ ଗୋଟେ ମିନିଟ୍। ତାପରେ ଆମେ ପକାଇବାକୁ ଅଛି ଆ ଦେହରେ ହଳଦୀ ଆଉ ହାଫ୍ ଛୋଟ ଚାମଚ ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡ ହଳଦୀ ପକାଇଲେ କ'ଣ ହେବ ନା, ବଢ଼ିଆ ଗୋଟେ ଆଳୁରେ କଲର୍ ଆସିବ। ଯଦି ଆପଣ ଏମିତି ଆଳୁକୁ ଭାଜିକି ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ନର୍ମାଲ୍ ତାକୁ ସିଝେଇକି ବି ପକାଇ ପାରିବେ। କିନ୍ତୁ ଏମିତି ଭାଜିକି ଆଳୁକୁ ପକାଇଲେ ନା, ତା ଟେଷ୍ଟଟା ଅଲଗା ଆସେ। ଢାଙ୍କିକି ଆମେ 5 ମିନିଟ୍ କଭର୍ କରିକି ତାକୁ କୁକ୍ କରିନେବା ଲୋ ଟୁ ମିଡ଼ିୟମ୍ରେ। ଏଇଠି ଦେଖନ୍ତୁ, ଆମର 70 ଟୁ 80% ଆମର ଆଳୁ ବଢ଼ିଆ କିଣି କୁକ୍ ହେଇଗଲାଣି। 70 ଟୁ 80% କୁକ୍ ହେଇଗଲେ କ'ଣ ହେବ ନା, ଆମର ତରକାରୀଟା ବହୁତ ଜଲ୍ଦି କୁକ୍ ହେଇଯିବ ଆଉ ବେଶୀ ସମୟ ଆମକୁ ତରକାରୀ ବନେଇବା ପାଇଁ ବି ଲାଗିବନି। ଏବେ କ'ଣ କରିବାକୁ ଅଛି? ଆଳୁକୁ ଆମକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ତ ଭାଜି ସାରିଲିଣି ଆଳୁ, ଆଳୁକୁ ମୁଁ ରିମୁଭ୍ କରିସାରିଲିଣି। ସେ ସେମ୍ କଢ଼େଇରେ ଆମେ ନେବା ଗୋଟେ ଛୋଟ ଚାମଚ ତେଲ। ତେଲ ଜାଗାରେ ମୁଁ ଆଗ ଆପଣଙ୍କୁ କହିଛି, ଘିଅ କିମ୍ବା ବଟର୍ ବି ୟୁଜ୍ କରିପାରିବେ, ବଢ଼ିଆ ଟେଷ୍ଟ ଆସିବ। ପ୍ଲସ୍ ଯଦି ବ୍ରତ ଉପବାସ ପାଇଁ ବନାଉଛନ୍ତି, ତାହେଲେ ଘିଅ ତ ବେଷ୍ଟ ହିଁ ହେବ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ 10ରୁ 15 ସେକେଣ୍ଡ ଏମିତି କ୍ରାକଲ୍ ଆସିବା ପାଇଁ ଦେବା। ଯେମିତି ଜିରା ଭଲ ଭାବରେ ଫୁଟି ଆସିବ, ଆମେ ଆ ଦେହରେ ପକାଇ ନେବା 2 ବଡ଼ ଚାମଚ ଅଦା, ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କା। ଏଠି ମୁଁ ତିନିଟା କଞ୍ଚା ଲଙ୍କାକୁ ଛେଚି ଦେଇଥିଲି 1 ଇଞ୍ଚ ଅଦା ସହିତ। ଏଠି ମୁଁ ଛେଚା ବ୍ୟବହାର କରୁଛି, ଆପଣ ଚାହିଁବେ ତ ବଟା ବି ୟୁଜ୍ କରିପାରିବେ। ଯେହେତୁ ଆମେ ଆକୁ ଇଜି ପ୍ରୋସେସ୍ରେ ବନାଉଛେ, ଏଇଥିପାଇଁ ମୁଁ ଏଠି ଛେଚା ବ୍ୟବହାର କରୁଛି ଆଉ ଛେଚାର ଫ୍ଲେଭର୍ ଆହୁରି ବଢ଼ିଆ ଆସେ। ଭଲ ଭାବରେ ଗୋଟେ ମିନିଟ୍ ଆକୁ ଆମକୁ ଭାଜି ନେବାକୁ ଅଛି। ଯେମିତି ଏ ଭଜା ହେଇଯିବ, ଫ୍ଲେମ୍ଟାକୁ ପୁରା ଲୋରେ କରିନେବେ, ନହେଲେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ତେବେ ଆ ଦେହରେ ପକାଇ ନେବେ ଯେଉଁ ମିକ୍ସ କରାହେଇଥିବ ମସଲା ସହିତ ଦହି, ତାକୁ ପକାଇ ନେବା। ନହେଲେ ଫାଟିଯିବାର ଚାନ୍ସ ଥାଏ ଯଦି ଆପଣ ହାଇ ଫ୍ଲେମ୍ରେ ଦହିକୁ ପକାଇବେ। ତ ନହେଲେ ଲୋ ଫ୍ଲେମ୍ କରିଦିଅନ୍ତୁ, ନହେଲେ ଫ୍ଲେମ୍ଟାକୁ ବନ୍ଦ କରିନିଅନ୍ତୁ। ଏବେ ଆ ଦେହରେ ଆମେ ପକାଇବା ଗୋଟେ ବଡ଼ ଚାମଚ ବେସନ। ତ ବେସନ ଯେତେବେଳେ ଆମେ ଦହି କଷିଲେ ନା, ସେ ସମୟରେ ବି ଆମେ ମସଲା ସହିତ ଯେତେବେଳେ ଗୋଳେଇଲେ ସେ ସମୟରେ ବି ପକାଇ ପାରିବା, ନହେଲେ ଯେତେବେଳେ ଆମେ ଅଦାକୁ ଭାଜିଲେ ସେ ସମୟରେ ବି ବେସନକୁ ଭାଜିକି ପକାଇ ପାରିବା। ମୁଁ ଏ ସାଙ୍ଗେ ଦହିରେ ମିକ୍ସ କରିଲା ସମୟରେ ହିଁ ବେସନ ପକାଉଛି। ବେସନ ଗୋଟେ ବଢ଼ିଆ ଟେଷ୍ଟ ଆଣିବ ଆଉ ଗୋଟେ ବଢ଼ିଆ ଆମର ଗ୍ରେଭିକୁ କ୍ରିମିନେସ୍, ଥିକନେସ୍ ଦେବ। ଏବେ ଯେଉଁ ତାଟିଆରେ ମୁଁ ଗୋଳେଇଥିନି, ମାନେ ଯେଉଁ ବାଉଲରେ ମୁଁ ଗୋଳେଇଥିନି ଦହି ମସଲା, ସେଇଥିରେ ମୁଁ ଟିକେ ପାଣି ନେଇ ନେଉଛି ଆଉ ଟିକେ ଗୋଳେଇ ନେଉଛି ଆ ଦେହରେ, ତାକି ଆମର ମସଲା ତଳେ ନ ଜଳିଯାଉ, ନ ନାଗିଯାଉ। ଗୋଟେ ମିନିଟ୍ ଭଲ ଭାବରେ ଆକୁ କଷି ନେବା।
ଏବେ ମୁଁ ଆ ଦେହରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ପକାଉଛି। ଯେହେତୁ ଆ ଦେହରେ କିଛି ଆମେ ପିଆଜ ରସୁଣ ପକିନା, ତ କଷିବା ପାଇଁ ଏତେ ସମୟ ଲାଗିବନି। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ହି ୟମି ଆସେ, ଥରେ ଟ୍ରାଏ କରନ୍ତୁ। ଆଉ ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ କସ୍ତୁରୀ ମେଥି ପକାଇବେ ନା, ତା'ର ଫ୍ଲେଭର୍ଟା ଆହୁରି ବଢ଼ିଆ ଇନହାନ୍ସ ହେଇଯିବ। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଆଳୁ, ଭଜା ହେଇଥିବା ଆଳୁ। ଆଳୁକୁ ଆଡ଼୍ କରିନେଉଛି। ଏବେ ଆମକୁ ଆଳୁକୁ କଷି ନେବାକୁ ଅଛି 2ରୁ 3 ମିନିଟ୍। ଆଳୁକୁ ମସଲା ସହିତ କଷିଦେଲେ ପ୍ଲସ୍ ଫ୍ଲେଭର୍ ତ ଆଳୁ ଦେହରେ ବଢ଼ିଆ କିଣି ଇନଫ୍ୟୁଜ୍ ହେଇଯିବ ଆଉ ଗୋଟେ ବଢ଼ିଆ ଗୋଟେ ଆମର ଆଳୁ ନା ଟେଷ୍ଟ ଦେବ। ଢାଙ୍କିକି ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ଆଳୁ ଭଲ ଭାବରେ ଆମର କଷା ହେଇଗଲାଣି ମସଲା ସହିତ। ଏବେ ଆ ଦେହରେ ମୁଁ ଆଡ଼୍ କରିନେମି ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ ନା, ଜିରା, ଧଣିଆ, ଲଙ୍କାଗୁଣ୍ଡ ଭାଜିକି ତାକୁ ଗୁଣ୍ଡ କରିଦେଲି, ସେଇଟାକୁ ପକାଇ ନେବା। ତ ଏବେ ମୁଁ ସବୁ ବି ପକାଇ ଦେଉଛି। ଆପଣ ଚାହିଁବେ ତ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଯେଉଁଟା ପ୍ୟାକେଟ୍ ମିଳିଥାଏ, ସେଇଟା ବି ପକାଇ ପାରିବେ। କିନ୍ତୁ ଏମିତି ଭାଜିକି ପକାଇଲେ ନା, ତା ଫ୍ଲେଭର୍ଟା ହିଁ ଅଲଗା ଆସେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ କପ୍ ଗରମ ପାଣି। ଗରମ ପାଣି ପକାଇବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ କୁକିଂ ପ୍ରୋସେସ୍ ତାର ଯେଉଁଟା ଚାଲୁଛି, ସେଇଟା କଣ୍ଟିନ୍ୟୁ ରହିବ, ସେ ଟେମ୍ପରେଚର୍ଟା ଲୋ ହେବନି, ପ୍ଲସ୍ କଲର୍ ବି ଫିକା ପଡ଼ିବନି। ତ ଗରମ ପାଣି ହିଁ ପକାଇବେ। ଏବେ ମୁଁ ଆ ଦେହରେ ପକାଇ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଛୋଟ ଚାମଚ, ମାନେ ହାଫ୍ ଛୋଟ ଚାମଚ ଚିନି। ଯେଉଁ ଚା ଛୋଟ ଚାମଚ ଥାଏ ନା, ସେଇଥିରୁ ହାଫ୍ ଛୋଟ ଚାମଚ ଚିନି। ସବୁ ଫ୍ଲେଭର୍ ଗୁଡ଼ାକୁ ବାଲାନ୍ସ କରିଦେବ ଆମର ଆଉ ବଢ଼ିଆ ଗୋଟେ ଟେଷ୍ଟ ଆଣିବ। ଢାଙ୍କିକି ଆମେ 5 ମିନିଟ୍ ଛାଡ଼ିଦେବା। ଯେଉଁ 70 ଟୁ 80% ଆମେ କୁକ୍ କରିଥିଲେ ଆଳୁ ନା, ସେ କମ୍ପ୍ଲିଟଲି କୁକ୍ ହେଇଯିବ। ତ ପ୍ରାୟ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ଆମର ଆଳୁ ଦହି ପରଫେକ୍ଟଲି କୁକ୍ ହେଇଗଲାଣି। ଏତିକି ହିଁ ମୁଁ ଗ୍ରେଭି ରଖୁଛି। ଆପଣ ଚାହିଁବେ ତ ଆଉ ଟିକେ ବି ଝୋଳ ଝୋଳିଆ କରିପାରିବେ, ବଟ୍ ମଷ୍ଟ ଏଇ ଯେଉଁ ଗ୍ରେଭିଟା ନା, ଏତିକି ଥିକନେସ୍ ଥାଏ ନା, ବଢ଼ିଆ ୟମି ଲାଗେ। ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ୟମି ଲାଗିବ। ଆଉ ସ୍ପେଶାଲି ଯଦି ଆପଣ ଅରୁଆ ଭାତ ସହିତ ଖାଇବେ ନା, ଆହୁରି ବହୁତ ଟେଷ୍ଟି ଲାଗିବ। ତ ଏଇ ଗୁରୁବାର ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ମୁଁ ତିଆରି କରିଛି ଏଇ ଦହି ଆଳୁ। ଆଉ ଯଦି ଥରେ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଲାଷ୍ଟରେ ଆମେ ପକାଇଦେବା ଧନିଆ ପତ୍ର। ଫ୍ଲେମ୍ଟା ଏ ସାଙ୍ଗେ ଅଫ୍ କରିଦେଇଛି। ଗରମା ଗରମ ଆକୁ ସର୍ଭ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିବ ମୋ ଭିଡ଼ିଓଜର, ଯେବେ ବି ମୁଁ ଅପଲୋଡ଼ କରିମି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେପାଇଁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। Thanks for watching. Jay Jagannath. Bye, take care.